କିଛିଦିନ ତଳେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ବ୍ୟାଟର ଡେଭିଡ ୱାର୍ନର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ଡେଭିଡ ୱାର୍ନରଙ୍କ ଅନ୍ତର୍ଜାତୀୟ କ୍ୟାରିୟର ଉଜ୍ଜ୍ୱଳ ଥିଲା। ତିନୋଟି ଯାକ ଫର୍ମାଟ୍ରେ ସେ ଭଲ ବ୍ୟାଟିଂ କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଡେଭିଡ ୱାର୍ନରଙ୍କ ସ୍ଥାନ ନେବ କିଏ? ଏମିତି କିଛି ପ୍ରଶ୍ନର ଉତ୍ତର ଦେଇଛି ଆଇସିସି। ଆଇସିସି ନିଜ ଅଫିସିଆଲ ସୋସିଆଲ ମିଡିଆ ପେଜ୍ରେ ଏକ ଭିଡିଓ ପୋଷ୍ଟ କରିଛି। ଭିଡିଓରେ ଡେଭିଡ ୱାର୍ନରଙ୍କ ସହ ହ୍ୟାରି ଡିକ୍ସନଙ୍କୁ ଦେଖିବାକୁ ମିଳିଛି। ହ୍ୟାରି ଡିକ୍ସନଙ୍କ ଅନେକ ସଟ୍ ଅଛି, ଯାହା ସେ ଠିକ୍ ଡେଭିଡ ୱାର୍ନରଙ୍କ ଭଳି ଖେଳନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏଥିସହ ସୋସିଆଲ ମିଡିଆ ୟୁଜର୍ସ ହ୍ୟାରି ଡିକ୍ସନଙ୍କ ଉପରେ ନିଜର ମତାମତ ଦେଉଛନ୍ତି। ହ୍ୟାରିଙ୍କ ବିଷୟରେ କହିବାକୁ ଗଲେ, ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ଦଳ ବ୍ୟତୀତ ଏହି ଖେଳାଳି ବିଗ୍ ବ୍ୟାଶ୍ ଲିଗ୍ରେ ମେଲବର୍ଣ୍ଣ ପାଇଁ ଖେଳିଛନ୍ତି। ଏହି ଯୁବ ବ୍ୟାଟର ତାଙ୍କ ଦକ୍ଷତା ସହିତ ବହୁତ ପ୍ରଭାବିତ କରିଛନ୍ତି। ତେବେ ହ୍ୟାରି ଡିକ୍ସନ ଡେଭିଡ ୱାର୍ନରଙ୍କ ପରି ଅଷ୍ଟ୍ରେଲିଆ ପାଇଁ ମ୍ୟାଚ୍ ବିଜେତା ବୋଲି ପ୍ରମାଣ କରିବେ କି ନାହିଁ, ତାହା ଦେଖିବାକୁ କୌତୂହଳପ୍ରଦ ହେବ। ଅନ୍ୟପଟେ ନିକଟରେ ଡେଭିଡ ୱାର୍ନର ଅନ୍ତର୍ଜାତୀୟ କ୍ୟାରିୟରରୁ ଅବସର ଘୋଷଣା କରିଛନ୍ତି। ସେ ତାଙ୍କ କ୍ୟାରିୟରରେ 112ଟି ଟେଷ୍ଟ ମ୍ୟାଚ୍, 161ଟି ଦିନିକିଆ ଓ 99ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଏହାସହ ସେ 176ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। Bureau report, RCN Odia.